ଏସିପି ରୋହିତ ଷଡ଼ଙ୍ଗୀ ଏଠି ବି ପହଞ୍ଚିଗଲା। ମୋତେ କିଛି ଗୋଟେ କରି ତା ଖବର ବୁଝିବାକୁ ପଡ଼ିବ। ଶିବା ପହଞ୍ଚି ଯାଇଛି ତ? ତାକୁ ପୋଲିସ ଧରି ଦେଇନାହାନ୍ତି ନା? ମୁଁ କଲ୍ କରି ପଚାରେ।
You are under arrest.
କିଏ ଏ ଝିଅ? ମୁଁ ଆକୁ ଆଗରୁ କୋଉଠି ଗୋଟେ ଦେଖିଛି।
ତମେ ଆମ ହାତରୁ ଖସିକି ଯାଇପାରିବନି ମ୍ୟାଡ଼ାମ। ମୁଁ ଜାଣି ସାରିଛି ଯେ ଏଇଟା ତମର ଅସଲ ରୂପ ନୁହେଁ। ତମେ ବେଶ ବଦଳେଇକି ସେଠିକି ଯାଇଥିଲ। ଆଉ ତା ସହିତ ମତେ ଏକଥା ବି ଜଣାଅଛି ଯେ ସେଦିନ ଜୁଏଲାରୀ ଦୋକାନକୁ ତମେ ହିଁ ଯାଇଥିଲ। ସେତେବେଳେ ସିନା ତମେ ମୋ ହାତରୁ ଖସିକି ଚାଲି ଯାଇଥିଲ, ହେଲେ ଆଜି ତମେ ମୋ ହାତରୁ ଖସିକି କୁଆଡ଼େ ବି ଯାଇପାରିବନି। ଏବେ ଭଲରେ ଭଲରେ ସେ ୱିଗ୍ ଆଉ ସେ ଚଷମା ତାକୁ ବାହାର କରାଅ, ନିଜର ଅସଲ ରୂପ ମତେ ଦେଖାଅ। ରହିଯା ସେଇଠି, ରୁହ କହୁଛି, ରହିଯା ସେଇଠି, ନହେଲେ ସୁଟ୍ କରିଦେବେ। ବହୁତ ଖେଳ ଖେଳିଦେଲ, ଏବେ ତମ ଖେଳ ଶେଷ ହେଇସାରିଛି। ଏପଟେ ତମେ ଧରା ପଡ଼ିଗଲ ଆଉ ସେପଟେ ତମ ସାଙ୍ଗକୁ ମୁଁ ଟିମ୍ ଧରି ସାରିଥିବେ।
Oh no!
ଆଜି ତମେ ଯେତେ ଚେଷ୍ଟା କଲେ ବି ମୋ ହାତରୁ ଖସିକି ଯାଇପାରିବନି।
ମୋ ପୁଅର କଣ ହେଲା ପରେଶ?
ଆଲୋକ, ଆଲୋକ, ଆଲୋକ,
ପରେଶ, ବାବା, ବାପାଙ୍କୁ ସମ୍ଭାଳ, ବାପା।
ମୋ ନାତି କୁଆଡ଼େ ଗଲା? ଏ ପରେଶ, ପରେଶ, ମୋ ନାତି କାଇଁ? ମୋ ନାତି।
ଠିକ ଅଛି।
ଆଲୋକ, ଆଲୋକ।
ଟିକେ ରହିଯା।
କଣ ହେଲା ମଉସା? ଆପଣ ମତେ କାହିଁକି ଅଟକେଇ ଦେଲେ?
ଶୁଣ ବାବା, ଏବେ ତମର ସେଠିକି ଯିବା କିଛି ଆବଶ୍ୟକ ନାହିଁ। ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଦଉଛି, ସେଇଟା କର, ସେଇଟା ହଉଛି ପ୍ରାୟୋରିଟି। ମୁଁ ଯାହା କହୁଛି ସେ ଇମ୍ପୋର୍ଟାଣ୍ଟ କାମଟା ତମକୁ କରିବାକୁ ପଡ଼ିବ।
ଇମ୍ପୋର୍ଟାଣ୍ଟ କାମ? ଆପଣ କୋଉ କାମ ବିଷୟରେ କହୁଛନ୍ତି ମଉସା?
ବାପା, ବାପା, ତମ ଦେହ ଠିକ ଅଛି ତ? ବାପା, ତମ ଦେହ ଭଲ ଲାଗୁଛି ତ?
ମୁଁ ଠିକ ଅଛି। ପରେଶ, ମୋ ଆଲୋକ ଭଲ ହେଇଯିବ ତ?
ତାମାନେ ମୁଁ ଯୋଉ ବାଟରେ ଚାଲିକି ଆସିଥିବି ସେଠି ତ ବ୍ଲଡ୍ ପଡ଼ିଥିବ। ମୋର ଫୁଟମାର୍କସ୍ ଫଲୋ କରି କରି ରୋହିତ ଷଡ଼ଙ୍ଗୀ ଏଠି ବି ପହଞ୍ଚିଯିବ। ସେ ତ ଏପଟେ ଆସୁଛି, କ'ଣ କରିବି?
ମୁଁ ତ ଖସି ଆସିଲି, ହେଲେ ଛାୟା ଧରା ପଡ଼ିଗଲା କି?